ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ରଜନା ଓ ଅଗ୍ରେନ ପଞ୍ଚାୟତରେ ଅନେକ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି ଗରିବ ସେନାର ନେତୃତ୍ୱରେ ଏକ ରାଲି ଶୋଭାଯାତ୍ରା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ 3 ମାସର ଚାଉଳ ପ୍ରଦାନ ନ କଲେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ରାଲିରେ ଗରିବ ସେନା ଓ ଶତାଧିକ ଲୋକ ଉପସ୍ଥିତ ଥିଲେ ତଥା ରବି ମଙ୍ଗରାଜ, ଗଦାଧର ମାଝୀ, ପ୍ରଭାସ ଚିନ୍ଦା, ସୁବାସ କଟା, ସୁନ୍ଦର ଚିନ୍ଦା, ସାଗର କରୁଆ, ନାଥୁରାମ ମାଝୀ, ସୁରେନ୍ଦ୍ର ରଣା, ଧରମ ରାଉତ, ସଦାନନ୍ଦ ସାଗରିଆ, ଲିଙ୍ଗରାଜ ହାତୀ, ହେମସାଗର ସାଗରିଆ, ପରମାନନ୍ଦ ବାଗ, ଅର୍ଜୁନ ବାଗ, ସଦାନନ୍ଦ ଝାକର ଓ ଅନ୍ୟମାନେ ଯୋଗଦେଇ କୋମନା ବିଡିଓ ଶ୍ରୀ ସୁଶାନ୍ତ ରଣାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।